ତାପମାତ୍ରା ବଢ଼ିବ, ଭୟାନକ କ୍ଷତି ହେବ। କେଉଁଠି ବନ୍ୟା ହେବ ତ କେଉଁଠି ମରୁଡ଼ି ହେବ। ଆସନ୍ତା 5 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଏପରି ତାପମାତ୍ରା ବୃଦ୍ଧି ହେଲେ ପାଣିପାଗରେ ବିନାଶକାରୀ ପରିବର୍ତ୍ତନ ଦେଖିବାକୁ ମିଳିବ। ଏପରି ହେଲେ କେଉଁଠି ବନ୍ୟାର ଆଶଙ୍କା ଦେଖାଦେବ ତ କେଉଁଠି ମରୁଡ଼ି ହେବ। ସେତିକି ନୁହେଁ, ସମୁଦ୍ରର ଜଳସ୍ତର ସାଂଘାତିକ ଭାବେ ବୃଦ୍ଧି ପାଇବ। ଜାତିସଂଘର ଏକ ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା ଅସ୍ଥାୟୀ ଭାବେ 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଏନେଇ ବୁଧବାର ଜାରି ରିପୋର୍ଟରେ କୁହାଯାଇଛି, ପୂର୍ବ ଔଦ୍ୟୋଗିକ ସ୍ତରରେ ଆଗାମୀ 5 ବର୍ଷ ଭିତରେ ଅସ୍ଥାୟୀ ଭାବେ ତାପମାତ୍ରା ବୃଦ୍ଧି ପାଇବାର 40% ଆଶଙ୍କା ରହିଛି। ପାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟରେ ହୋଇଥିବା 1.5% ତାପମାତ୍ରା ବୃଦ୍ଧିକୁ ଏବେ ବିଶ୍ୱ ପାର କରିସାରିଛି। ଜଳବାୟୁର ଏପରି ବିନାଶକାରୀ ପରିବର୍ତ୍ତନକୁ ନେଇ ପରିବେଶବିତ୍ମାନେ ଏନେଇ ଚେତାବନୀ ବି ଦେଇସାରିଛନ୍ତି। ଏହି ତାପମାତ୍ରା ବୃଦ୍ଧି ଏକ ବର୍ଷ ବଦଳରେ ପାଖାପାଖି 30 ବର୍ଷରେ ଦେଖିବା ପାଇଁ ଚାହୁଁଥିଲା ପ୍ୟାରିସ୍ ଏଗ୍ରିମେଣ୍ଟ। ତାପମାତ୍ରା ଯେତେ ଯେତେ ବୃଦ୍ଧି ପାଇବ, ବାଷ୍ପୀକରଣ ହାର ସେତେ ସେତେ ବୃଦ୍ଧି ପାଇବ। ଗରମ ବାୟୁରେ ଅଧିକ ମଏଶ୍ଚର ରହିବ। ଜଳବାୟୁର ଏପରି ପରିବର୍ତ୍ତନ ପରିବେଶ ଏବଂ ମହାସାଗରରେ ସର୍କୁଲେସନ ପ୍ୟାଟର୍ନକୁ ବଦଳାଇପାରେ। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ବା ଡବ୍ଲ୍ୟୁଏମ୍ଓର ରିପୋର୍ଟ ଅନୁସାରେ ଏହି ପରିବର୍ତ୍ତନ ଯୋଗୁଁ ଆଣ୍ଟାର୍କଟିକା ମହାସାଗରରେ ଉଷ୍ମକଟିବନ୍ଧୀୟ ଚକ୍ରବାତ ବଢ଼ିବାର ଆଶଙ୍କା ରହିଥିବା ଭବିଷ୍ୟବାଣୀ କରାଯାଇଛି। ଏପରି ହେବା ଦ୍ୱାରା ଉତ୍ତର ଆମେରିକାର ଦକ୍ଷିଣ ପଶ୍ଚିମ ଭାଗ ମରୁଡ଼ିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ରହିଛି। ସେତିକି ନୁହେଁ, ଆଫ୍ରିକାର ସହାରା ଏବଂ ଅଷ୍ଟ୍ରେଲିଆର ବନ୍ୟା ସ୍ଥିତି ମଧ୍ୟ ଦେଖାଯାଇପାରେ। ଜାତିସଂଘର ବିଶ୍ୱ ପାଣିପାଗ ସଂଗଠନର ମହାସଚିବ ପେଟେରି ତାଲାମଙ୍କ କହିବା ଅନୁଯାୟୀ, ଆମେ ଏହି ସୀମା ପାଖାପାଖି ପହଞ୍ଚି ସାରିଛି। ଆଗାମୀ ବର୍ଷରେ ଆମେ ଏହି ବିପଦ ସଂକେତର ଆହୁରି ପାଖାପାଖି ପହଞ୍ଚିଯିବୁ। ଗ୍ରୀନ୍ ହାଉସ୍ ନିର୍ଗମକୁ ହ୍ରାସ କରିବା ପାଇଁ ଏହି ଅଧ୍ୟୟନ ଆମକୁ ସତର୍କ କରାଇ ଦେଇଛି ବୋଲି ସେ କହିଛନ୍ତି। ଅଧ୍ୟୟନ ଅନୁସାରେ 2021ରୁ 2025 ଭିତରେ ଅତି କମ୍ରେ 1 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିବ। ରିପୋର୍ଟରେ ଭବିଷ୍ୟବାଣୀ କରାଯାଇଛି, ଏହି ବର୍ଷ ମଧ୍ୟରୁ କୌଣସି ଗୋଟିଏ ବର୍ଷ 2016 ତୁଳନାରେ ସବୁଠାରୁ ଅଧିକ ଉତ୍ତପ୍ତ ବର୍ଷର ରେକର୍ଡ କରିବାର 90% ସମ୍ଭାବନା ରହିଛି। Bureau report, OTV.